ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତରେ ଉଦ୍ଘାଟନୀ ଉତ୍ସବ ହୋଇଛି। ଏହି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ, ପଞ୍ଚାୟତ କାର୍ଯ୍ୟାଳୟ ଉନ୍ନତିକରଣ ଉଦ୍ଘାଟନ କରାଯାଇଛି। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ତିହିଡି ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ଉପାଧ୍ୟକ୍ଷ ମାନସ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ରାଜ୍ୟ ସରକାରଙ୍କ ଗୁଣଗାନ କରାଯାଇଛି। ମା ପେଟରୁ ଶ୍ମଶାନ ଯାଏଁ ଲମ୍ବିଛି ରାଜ୍ୟ ସରକାରଙ୍କ ଯୋଜନା। ଏହି ପଞ୍ଚାୟତର ବିକାଶ ଧାରା ଆଗେଇ ଚାଲିଛି। ବାକି ଥିବା ଉନ୍ନୟନମୂଳକ କାମକୁ ଆସନ୍ତା ଦିନରେ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ହରେକୃଷ୍ଣ ଜେନା, କମଳାକାନ୍ତ ଦାସ, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ଗୁଆମାଳ ପଞ୍ଚାୟତଠାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା। ଯେ ଶ୍ମଶାନ ଘାଟ କୁହନ୍ତୁ, କଲ୍ୟାଣ ମଣ୍ଡପ ଏବଂ ପଞ୍ଚାୟତ ଗୃହର ଗେଟ୍, ସମସ୍ତ ପ୍ରକାର ଶୁଭ ଉଦ୍ଘାଟନ ଦିବସ। ଆପଣମାନେ ତ ଦେଖିପାରୁଥିବେ, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁରେ ବିକାଶ ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଅନେକ ଅନୁଦାନ ଦେଉଛନ୍ତି ଆମର ପଞ୍ଚାୟତ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ଯିଏଠି ସରପଞ୍ଚ ମହୋଦୟ ଅଛନ୍ତି, ପ୍ରଦୀପ ପଣ୍ଡା ମହୋଦୟ, ସେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିକାଶମୂଳକ ଯୋଜନାକୁ ସେ ଆଣି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଠି ଆମର ଉପସ୍ଥିତ ଥିଲେ ଆମର ବ୍ଲକ ଅଧ୍ୟକ୍ଷା, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଯିଏ ବିଧାୟକ ଥିଲେ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ବାବୁ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଆଗାମୀ ଦିନରେ ଗୁଆମାଳ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତର ନିଶ୍ଚୟ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ।
ଗୁଆମାଳ ପଞ୍ଚାୟତର ସରପଞ୍ଚ ଭାବେ 5 ବର୍ଷ ପୂରିବାକୁ ଯାଉଛି ଆଉ ଖୁବ୍ ଅଳ୍ପ ଦିନ। ମୁଁ ସର୍ବପ୍ରଥମେ ସେ ଗୁଆମାଳ ପଞ୍ଚାୟତବାସୀକୁ ଆଗେ ଧନ୍ୟବାଦ ଦେବି। ସେମାନେ ମୋ ସହିତ ପ୍ରତି କଥାରେ ସାମିଲ ହୋଇଛନ୍ତି, ପ୍ରତି କଥାରେ ସହଯୋଗ କରିଛନ୍ତି, ସେଥିପାଇଁ ଏ ଉନ୍ନତି ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସାଧାରଣଙ୍କ ପ୍ରତି ରହିଛି, ତାକୁ ମୁଁ ଆଉ ପାଦେ ଆଗେଇ ନେଇକି ଜନସାଧାରଣଙ୍କର ସମର୍ଥନରେ ଆଗେଇଛି ଗୁଆମାଳ ପଞ୍ଚାୟତ। ମୁଁ କିଛି କରିନି, ଯାହା କରିଛନ୍ତି ସେ ଗୁଆମାଳ ପଞ୍ଚାୟତବାସୀ ହିଁ କରିଛନ୍ତି। କୌଣସି ସମସ୍ୟା ରହିବ ନାହିଁ ଆଗାମୀ ଦିନରେ କି ଆଜିକା ଦିନରେ ବି ଲୋକଙ୍କର ସମସ୍ୟା ବିଶେଷ କିଛି ନାହିଁ। ଯାହା ବି ଯଦି ଥିବ ତ ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରି କରି ଚାଲିବୁ।